ଶ୍ରମିକଙ୍କୁ କମ୍ପାନୀ ପରିସର ଭିତରକୁ ଛାଡୁନାହାନ୍ତି ୟୁନୀୟନ କତୃପକ୍ଷ। ବାହାରେ ଠିକା ଶ୍ରମିକ, କମ୍ପାନୀ ଫାଟକରେ ପଡ଼ିଛି ତାଲା। ଚିନ୍ତାରେ ଶତାଧିକ ସଂଖ୍ୟାର ଠିକା ଶ୍ରମିକ। ପାରାଦୀପ ଉପକଣ୍ଠ ବିଜୟଚାନ୍ଦପୁର ସ୍ଥିତ କାର୍ଲସବିୟର ଓରିସ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଶତାଧିକ ସଂଖ୍ୟାର ଇଷ୍ଟ କୋଷ୍ଟ ବ୍ରୁୱାରିସ୍ ଏମ୍ପ୍ଲୟର୍ସ ୟୁନୀୟନ ଶ୍ରମିକମାନେ। ତେବେ ଓରିସ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ଦୀର୍ଘ ଦିନ ଧରି ଇଷ୍ଟ କୋଷ୍ଟ ବ୍ରୁୱାରିସ୍ ଏମ୍ପ୍ଲୟର୍ସ ୟୁନୀୟନ ଶ୍ରମିକମାନେ କାର୍ଯ୍ୟ କରିଆସୁଥିବା ବେଳେ କମ୍ପାନୀ ସେମାନଙ୍କୁ ଚାକିରିରୁ ବହିଷ୍କାର କରିଥିବାରୁ କମ୍ପାନୀ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ମାତ୍ର କମ୍ପାନୀରେ ଦୀର୍ଘବର୍ଷ ଧରି କାର୍ଯ୍ୟରତ ଥିବା ଠିକା ଶ୍ରମିକମାନଙ୍କୁ କମ୍ପାନୀ ପରିସର ଭିତରକୁ ପ୍ରବେଶ କରିବା ଠପ୍ ହୋଇଯାଇଥିବାରୁ ଠିକା ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିବା ସହ କିପରି କମ୍ପାନୀ ଭିତରେ ପ୍ରବେଶ କରି ନିଜେ ନିଜର କାର୍ଯ୍ୟ କରିବେ ଓ କିପରି ପରିବାର ପ୍ରତିପୋଷଣ କରିବେ ସେ ନେଇ ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ଆକୁଳ ନିବେଦନ କରିଛନ୍ତି। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ପିଙ୍କି ଦାସ।
ଆଜି ଏଠି କାହିଁକି ଛିଡ଼ା ହେଇଛନ୍ତି? ମାନେ କାର୍ଯ୍ୟରତ ଆଜି ନାହାନ୍ତି, କାମକୁ ଯାଇନାହାନ୍ତି, କ'ଣ ହେଇଛି କ'ଣ?
କାମକୁ ଯାଇନୁ। ଆମେ ହେଉଛୁ ଦିନ ମଜୁରିଆ ଲୋକ। ଆମେ ଦିନରେ ଖଟିଲେ ଆମେ ଦିନେ ଖାଉଛୁ। ଏମାନେ ଏଇ କାଲ୍ସ ବ୍ଲୁଜିୟର କମ୍ପାନୀରେ ୟୁନୀୟନ ଲୋକ ତାଙ୍କର ପାଟିମୁଣ୍ଡ ଗଣ୍ଡଗୋଳ କରି ସେ ତାଙ୍କର ବନ୍ଦ କରିଛନ୍ତି।
କୋଉଠି ଆପଣ କାମ କରୁଥିଲେ?
ଏବେ ଆମେ ଆମର ଦିନ ମଜୁରିଆ ଲୋକ, ଆମକୁ ଗେଟ୍ ବନ୍ଦ କରିଛନ୍ତି। ଆମେ ଗେଟ୍ ବନ୍ଦ କଲେ, ଆମେ ତା ଭିତରକୁ ନଗଲେ ଆମେ ଚଳିବୁ କେମିତି, ଖଟିବୁ କେମିତି, ଖାଇବୁ କେମିତି, ଆମ ସଂସାର ପୋଷିବ କେମିତି? ଆମ ଦାବି ପୂରଣ ଏଇଆ କି ଆମକୁ ତା ଭିତରକୁ ପ୍ରବେଶ କରାଯାଉ। ଆମେ ଯେମିତି ତା ଭିତରକୁ ଯାଇ ଆମେ ଆମ କାମ ଆମେ କରୁ।
ଆପଣ କୌଣସି ୟୁନିୟନ ନାହାନ୍ତି?
ନା, ଆମେ କଣ୍ଟ୍ରାକ୍ଟ ଲୋକ ଆଜ୍ଞା।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ଆମର ଷ୍ଟେପ୍ ନେବୁ କିଛି, ନହେଲେ ଆମେ ତ ଏମିତି ରହିଲେ ଆମର ସଂସାର ଭାସିଯିବ। ଆମେ କିଛି କରିପାରିବୁନୁ, କିଛି ଖାଇ ଖଟି ପାରିବୁନୁ, ଆମେ କେମିତି ଚଳିବୁ, ଆମେ କେମିତି ଖଟିବୁ?
ବିଦୁଲତା ସ୍ୱାଇଁ।
ଆଜି ଏଠି ଛିଡ଼ା କାହିଁ ହେଇଛନ୍ତି? କାମକୁ ଯାଉନାହାନ୍ତି କାହିଁକି?
ଆଜି ଆମେ ଡ୍ୟୁଟିକି ଆସିଲା ବେଳେ 6ଟା 5:30 ବେଳେ ଗେଟ୍ ବନ୍ଦ ହେଇଛି।
କିଏ ଗେଟ୍ ବନ୍ଦ କରୁଛନ୍ତି?
ୟୁନୀୟନ ଲୋକ। ଆମେ ଯେମିତି କହିଲୁ ମନା କଲେ, ନାଇଁ ଭିତରକୁ ପଶି ପାରିବେନି।
କ'ଣ ପାଇଁକା? ଆପଣ ୟୁନିୟନ ଲୋକ ନୁହନ୍ତି?
ନା, ଆମେ ୟୁନୀୟନ ଲୋକ ନୁହଁ।
ସେଥିପାଇଁକା ଆପଣ ଗେଟ୍ ବନ୍ଦ କରିଛନ୍ତି।
ହଁ।
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଆମେ ଦାବି, ଆମେ ତ ଦିନ ମଜୁରିଆ, ଆମେ ସେଇଠି ଚଳିଲେ ଖାଉଛୁ। ସେଇଠୁ ସିଏ ତ ଆମକୁ ଗେଟ୍ ପୁରେଇ ଦେଉନାହାନ୍ତି, ଆମେ ଏଇସା କ'ଣ କରିବୁ?
ପ୍ରଶାସନକୁ କ'ଣ ଆପଣ ନିବେଦନ କରିବେ?
ପ୍ରଶାସନ ନିବେଦନ କରୁଛୁ ଯେ ଏଇଟା କେମିତି ସମାଧାନ ଆମର ଇଏ କରିକି ଦାବି ପୂରଣ କରନ୍ତୁ।
ଯଦି ପ୍ରଶାସନ କିଛି ଆପଣଙ୍କ ସମସ୍ୟାର ସମାଧାନ ନ କରେ, ଆପଣ ଆଗାମୀ ଦିନରେ କ'ଣ କରିବେ, ଯେହେତୁ ଦିନ ମଜୁରୀ ଆପଣ?
ଆମେ ଆଗାମୀ ଦିନରେ ପୁଣି ଷ୍ଟେପ୍ ନେବୁ।
ନା କ'ଣ?
ମୋ ନାଁ ଦୀପକ ସାମଲ।
ଆଜି ଆପଣ କାମକୁ ଆସିଥିଲେ, କିନ୍ତୁ ଆଜି କାମକୁ ଯାଇନାହାନ୍ତି, ଗେଟ୍ ବନ୍ଦ ଅଛି, କ'ଣ କହିବେ?
ଗେଟ୍ ବନ୍ଦ ତ ଏମିତି ସବୁବେଳେ হয়। କିଛି ୟୁନୀୟନ ଲୋକ ଅଛନ୍ତି, ତାଙ୍କ ଦାବି ପୂରଣ ହେଉନି, କମ୍ପାନୀ ଦାବି ପୂରଣ କରୁନି। କମ୍ପାନୀର ଇଏଟା ହେଉଛି ଆମ ପାରାଦ୍ୱୀପ ଏରିଆ ହେଉଛି ଇଣ୍ଡଷ୍ଟ୍ରି ଏରିଆ। ଯଦି ଇଣ୍ଡଷ୍ଟ୍ରି ଆମେ ନ ରଖିବା ତାହେଲେ କ'ଣ ହେବ? କମ୍ପାନୀ ସହିତ ଆପଣ ମାଡ଼ଗୋଳ କରିବେ ତ କମ୍ପାନୀ ଆପଣଙ୍କୁ ବାହାର କରିବ ନା ନାହିଁ? ଯଦି ବାହାର କରିଛି, ସେଥିପାଇଁ ସେ ତାଙ୍କର କ'ଣ ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍, ଆଉ ତା ପାଇଁ ଆମେ ଏଇଠି ସଫର ହେଉଛୁ। ଆଉ ସକାଳୁ ଆସିକି ଡ୍ୟୁଟି ଆସିଥିଲୁ, ଆମର ଡ୍ୟୁଟି ପୁରେଇ ଦେଉନାହାନ୍ତି ଗେଟ୍ ଭିତରେ।
କିଏ ପୁରେଇ ଦଉନାହାନ୍ତି? ମାନେ ୟୁନିୟନ ଲୋକ ପୁରେଇ ଦଉନାହାନ୍ତି ନା ୟୁନିୟନ ଲୋକ ପୁରେଇ ଦଉନାହାନ୍ତି?
ଆଜ୍ଞା। ଆଜ୍ଞା।
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ, ଆମେ ପୁଣି ଖଟିଲେ ପୁଣି ଆମ ଘର ଚଳିବ ନା ନାହିଁ? ଆମେ ଯଦି ଡ୍ୟୁଟି ନ କରିବୁ ଆମେ କ'ଣ କରିପାରିବୁ? ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ତାଙ୍କର, ସେ ତାଙ୍କର କ'ଣ କରିବେ? ଆମକୁ କାହିଁ ଗେଟ୍ ବନ୍ଦ କରିବେ? ତ ଏହାର କିଛି ସମାଧାନ କରନ୍ତୁ, ନହେଲେ ଆମେ ବି ଆଗାମୀ ଦିନରେ ଏମିତି ପ୍ରତିବାଦ କରିବୁ। ଆମ ପାଖରେ ବି ଅଛନ୍ତି ଶ୍ରମିକ ସଂଘ ଆମର ଅଛି, ଆମର ବି ୟୁନୀୟନ ଅଛି। ତ ଏହାର କିଛି ପ୍ରତିକାର କରନ୍ତୁ, ଆଉ ନହେଲେ ଆମେ ବି ଏଇଠି ବହୁତ ଲୋକ ଏଇଠି ଖରା ଅଛି, ସକାଳୁ ନ ଖାଇବା ପାଇଁ ଠିଆ ହେଇଛୁ। ଡ୍ୟୁଟି ଆସିଥିଲୁ, ଡ୍ୟୁଟି ଯାଇଥିଲେ, ଖାଇବା ବି ଏମିତିକି ପିଲା ଆମର ଅଛନ୍ତି, ଖାଇବା ବି ତାଙ୍କ ପାଖରେ ପହଞ୍ଚି ପାରୁନି। ତ ସେଠି ଆମର ବି କିଛି ହାର୍ଟ ପେସେଣ୍ଟ ଅଛନ୍ତି ତା ଭିତରେ, ଯଦି ନ ଖାଇବେ ଠିକ୍ ଟାଇମ୍ରେ ଖାଇବା ନଯିବ, ସିଏ କ'ଣ କରିବେ? ତ।